ଯେତେ ବି ଦେବୀ ପୀଠ ରହିଛି, ସେ ସମସ୍ତ ପୀଠ ମଧ୍ୟରେ ମା ତାରା ତାରିଣୀଙ୍କ ମନ୍ଦିର ବେଶ୍ ଆକର୍ଷଣୀୟ। ସବୁ ବାର ସବୁଦିନରେ ଏଠି ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳେ। ଗଞ୍ଜାମର ମା ତାରା ତାରିଣୀଙ୍କ ପୀଠ ଏକମାତ୍ର ଶକ୍ତିପୀଠ, ଯାହାକି ଭୂମି ପତନରୁ ହାରାହାରି 700 ଫୁଟ ଉଚ୍ଚତାରେ ଅବସ୍ଥିତ। ମାଙ୍କ ଦର୍ଶନ କରିବା ପାଇଁ ଏହି ପୀଠରେ ଆପଣଙ୍କୁ ପ୍ରାୟ 999 ଗୋଟି ପାହାଚ ଅତିକ୍ରମ କରିବାକୁ ପଡ଼ିବ। ଏହି 999 ପାହାଚକୁ ଅତିକ୍ରମ କରିବାର ଅର୍ଥ ସକଳ କଷ୍ଟ ଜଞ୍ଜାଳ ବିଘ୍ନକୁ ସହି ଏକମନ ରହିଲେ ସନ୍ତାନଟିଏ ସିଦ୍ଧିପ୍ରାପ୍ତି ହୋଇଥାଏ।
ମାଆଙ୍କର ଚୈତ୍ର ମାସ ହେଉଛି ମାଆଙ୍କର ଚାରି ମଙ୍ଗଳବାର, ସେ ହେଉଛି ଶୁଭବାର। ସେଇଟା ହେଉଛି ସମସ୍ତ ଦମ୍ପତି ଦମ୍ପତିଙ୍କର ଯେଉଁମାନଙ୍କର ପୁତ୍ର ସନ୍ତାନ ହୁଏ କିମ୍ବା କନ୍ୟା ସନ୍ତାନ, ମାଆଙ୍କର ଯେତେବେଳେ ପ୍ରଥମ ସନ୍ତାନ ହୁଏ, ମାଆଙ୍କ ପାଖକୁ ଆସିକିରି ମାଆଙ୍କର ପଞ୍ଚମ ହାଣ୍ଡି ଭୋଗ, ନଡ଼ିଆ, କଦଳୀ, ଧୂପ, ନୈବେଦ୍ୟ ମାଆଙ୍କ ପାଖରେ ଦେଇକିରି ପୂଜା ହେଇଯାଆନ୍ତି ସେମାନେ।
ପ୍ରତ୍ୟେକ ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ, ଅର୍ଥାତ୍ ଚୈତ୍ର ମାସ ମଙ୍ଗଳବାରରେ ମା ତାରାତାରିଣୀଙ୍କ ପୀଠରେ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏତଦ୍ ବ୍ୟତୀତ ମହାବିଷୁବ ସଂକ୍ରାନ୍ତି ହେଉଛି ମା ତାରାତାରିଣୀଙ୍କ ପୀଠର ଆଉ ଏକ ବଡ଼ ପର୍ବ।
ତନ୍ତ୍ରପୀଠରେ ନମସ୍ୟ ଦେବୀ ମା ତାରାତାରିଣୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ମାଙ୍କ ପାଖକୁ ଧାଇଁ ଆସୁଥିବା ପ୍ରତ୍ୟେକ ଭକ୍ତ ଆଜି ପର୍ଯ୍ୟନ୍ତ କେହି ବିଷାଦରେ ଫେରି ନାହାନ୍ତି। ସଦା ଆନନ୍ଦମୟୀ ଦେବୀ ମା ତାରାତାରିଣୀ ଜଗତବାସୀଙ୍କୁ କୃପା ନେତ୍ରରେ ଚାହିଁ ରହିଥାନ୍ତି।
ଆଜିର ଅଧ୍ୟାୟକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଏକ ଦେବୀ ପୀଠରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।